ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଁ ଦୀପ୍ତି। ପହଲା ମୁଖ୍ୟ ଖବର। ଧାନଘିନା ମୂଲ ହେବାର ଉତାରୁ ସୁବର୍ଣ୍ଣପୁରରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ଟ୍ରେନ୍। ଧାନ ଘିନା ପ୍ରକ୍ରିୟା ଆର୍ ଭିନ୍ନ ଭିନ୍ନ ବିଷୟ ନେ ତାଲିମ। ଏଥର ଜିଲ୍ଲାନେ ଧାନ ଘିନବେ 15ଟା ଏସ୍ଏଚଜି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଜଲୋଇ ଫରେଷ୍ଟ ନେ ଦନ୍ତା ହାତୀ ଶିକାର ଘଟଣା ନେ ଦୁଇ ଗିରଫ। ସାରସଦାଦର ଗାଁ ନେ ବନ ବିଭାଗର ରେଡ୍। ମୁଖ୍ୟ ଆସାମୀ ଫେରାର ଥିବାର ଲାଗି ହାତୀ ଦାନ୍ତ ନାଇଁ ହେଇ ପାରୁଛେ ଜବତ। ବିଏସସି ଗ୍ରାଜୁଏଟ୍ ବିକୁଛନ୍ ପରିବା। କୁଟୁମ ଚଲାବାର ଲାଗି ମୁଡ଼େ ଜୁଟଲା ଆଇଡିଆ। ଚାକରି କେ ନାଇଁ ଅଟକି କେନ୍ତା ଦୁଇ ପଇସା କମାବେ, ହେଥିର୍ ଲାଗି ଲାଗି ପଡ଼ିଛନ୍ ଅଜୟ ମାଝୀ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆନେ ଅଷ୍ଟାଦଶ ପୁସ୍ତକ ମେଲା। ଗୁଟେ ନେ ସବୁ ବହି ଦେଖି କବି, ଲେଖକ, ପଢୁଆ ପିଲା ଟୁକେଲ, ସିଆନ ସୁଜନ ସବକର ମନେ ଉସ୍ନାକି। ଫି ଦିନ ହେଇଛେ ଭିନ୍ନ ଭିନ୍ନ ବିଷୟ ନେ ଆଲୋଚନା ଚକ୍ର। ଏବେ ପୁରା ଖବର କେ ଆଇମା। ସେପ୍ଟେମ୍ବର 15 ତାରିଖ ନୁ ସୁବର୍ଣ୍ଣପୁର ଜିଲ୍ଲା ନେ ମୂଲ ହେଇଛେ ଧାନ ଘିନା। ଧାନ ଘିନା ପ୍ରକ୍ରିୟା ନେ ଏଥର 15ଟା ଏସ୍ଏଚଜି ଗ୍ରୁପ କେ ସାମିଲ କରାହେଇଛେ। ଧାନ ଘିନା ମୂଲ ହେବାର ଉତାରୁ ବୀର ମହାରାଜପୁର ଆରଏମସି ଅଧୀନରେ ଥିବାର 5ଟା ଏସ୍ଏଚଜି ମହିଳା ମାନଙ୍କୁ ଧର୍ମଶାଳା ପେକ୍ସ ନେ ଗୁଟେ ଟ୍ରେନିଂ ଭିଲ ଦିଆ ହଉଛେ, ଯେନ୍ଥିର ଧାନ ଘିନବାର ସମୟାନେ ଧ୍ୟାନ ଦେବାର ଦିଗ ଉପରେ ବତା ହେଇଛେ, ଯେନ୍ତା କି ଏଫଏକ୍ୟୁ, ଆର୍ଦ୍ରତା, ଅଗାଡ଼ି, ଡିସ୍କଲର ବାଗିର ବିଷୟ ଉପରେ ଶିଖିଛନ୍ ମହିଳାମାନେ। ଇ ତାଲିମ ନୁ କାଣା ଶିଖଲେ ଆର୍ କାଣା ଚାଷୀମାନକେ ଧାନ ଘିନବାର ସମୟାନେ କେନ୍ତା ବୁଝାବେ, ସେ ବାବଦେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଚଳିତ ଖରିଫ ଋତୁରେ କେନ୍ତିକିରି ଏସ୍ଏଚଜି ମା ମାନେ ଧାନ କିଣିବେ, ସେଟାକେ ନେଇକିରି ଗୋଟେ ତାଲିମ ଶିବିର ଅନୁଷ୍ଠିତ ହେଇଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧରମଶାଲା ମଣ୍ଡିନେ ଇ ତାଲିମ ଶିବିର ଅନୁଷ୍ଠିତ ହେଇଥିବାର ବେଲକେ ଇନେ ଏସ୍ଏଚଜି ମା ମାନେ ଅଛନ୍। ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ପହଲା ବଛର ଇମାନେ ଧାନ କିଣିବେ, ତ ତାଙ୍କର ଏସ୍ଏଚଜିକେ ସେ ପ୍ରକାର ଦାୟିତ୍ୱ ଦିଆଯାଇଛେ, ତ ସେ ବାବଦେ ଅଧିକା କଥା ହେମା। ତ କାଣା କହିବେ ଆଜ୍ଞା, ଆପଣ କେନ୍ ଗ୍ରୁପରୁ ଆସିଛନ୍, କେନ୍ତିକିରି ଧାନ କିଣିବେ, ଆଜି କାଣା ଟ୍ରେନିଂ ନେଲେ?
ସାର୍, ଆମେ ମୁଣ୍ଡଘାଟ ଜିପିଏଲ୍ଏଫ୍ ତରଫରୁ ଏଥର ପହଲା କରି ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଧାନ କିଣିବାର୍ ଲାଗି ସୁଯୋଗ ଦେଇଛନ୍, ଆମର୍ ମୁଣ୍ଡଘାଟ ଜିପିଏଲ୍ଏଫ୍ ତରଫରୁ ଆମେ ଧାନ କିଣମୁ। ହେଥିର୍ଲାଗି ଗୋଟେ ଆଜି ଟ୍ରେନିଂ ପ୍ରୋଗ୍ରାମ୍ ଆମେ ହେଇଥିଲା, ଏନେ ଶିଖ୍ଲୁ କେନ୍ତିକିରି ମଏଶ୍ଚର ଟେଷ୍ଟ କରାଯାଏସି, କେନ୍ତିକିରି ଧାନରୁ ପୋଳ ଅଗାଡ଼ି ଅଲଗା କରାଯାଏସି, ଜୈବିକ କେତେ ରହିବାର କଥା, ଅଜୈବିକ କେତେ ରହିବାର କଥା, ସେ ବିଷୟରେ ଆଜ୍ଞାମାନେ ଆସିଛନ୍, ଆମକୁ ଟ୍ରେନିଂ ଦେଲେ, ଆମେ ସବୁ ଶିଖ୍ଲୁ।
ଆମେ ସିନ୍ଧୋଲ ଗାଁର ବିଜୁ ପଟ୍ଟନାୟକ ଏସ୍ଏଚଜି ଧାନ କିଣୁଛୁ ପହିଲା ବର୍ଷ ଲାଗି। ଆମେ ସବୁ ଚାଷୀ ଭାଇମାନଙ୍କୁ ମିଟିଂ କରିକି ବୁଝେଇ ଦେଇଛୁ ଯେ ସେମାନେ ସଫା ଧାନ ଆଉ ଶୁଖା ଧାନ ଆଣିବେ, ଆଉ ତାଙ୍କ ଲିଷ୍ଟ ଦିଆହେବା ଯେନ୍ ଚାଷୀମାନଙ୍କର ହେଇଗଲାନ ଧାନ। ତାପରେ ତା ଉପରୁ ଟୋକନ ଆସବା। ଟୋକନ ଆସିଲା ପରେ ଆମେ ତାଙ୍କୁ ଧାନ, ତାଙ୍କର ଧାନ କିଣିପାରମୁ। ଆଉ ମିଲର ସାଙ୍ଗରେ କଣ୍ଟାକ୍ଟ କରାହେବା, ଆଉ ମିଲର ଆସିବେ, ସେ କେତେ ଧାନ ନେବେ, କାଣା କରିବେ, ସେଥିରେ ବି ରିପୋର୍ଟ ରଖାହେବା। ଆଉ ସେମିତି ହିସାବରେ ଠିକ୍ ହିସାବରେ ଧାନ କିଣିମୁ ଚାଷୀମାନଙ୍କୁ।
ଯାହା କହୁଥିଲେ, ନିହାତି ମାତ୍ରାରେ ଆଗରୁ ଯାଇକରି ସେମାନେ ଗାଁ ଗାଁରେ ସଚେତନତା କରିଛନ୍। ଚାଷୀମାନେ ଶୁଖା ଧାନ ଆଣିବେ, ଭଲ ଧାନ ଆଣିବେ, ଟୁ ଅଗାଡ଼ି କିଛି ନାଇଁ ଥିବା ସେ ପ୍ରକାର ଧାନ ଆଣିକିରି ସେମାନେ ତାଙ୍କର ପ୍ୟାକ୍ସରେ ରଖିବେ। ଇ ପ୍ରକାର ସେମାନେ ଆଗରୁ ଯାଇକରି ସଚେତନ କରିଛନ୍। ଇଛେନ୍ ଯେନ୍ ଟ୍ରେନିଂ ଦେଇଛନ୍, ଯିଏ ଟ୍ରେନର ଥିଲେ, ଆସୁନ୍ ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ତ କାଣା ଆଜ୍ଞା ଆଜି ଟ୍ରେନିଂ ଦେଲେ, କେନ୍ କେନ୍ ବିଷୟ ପ୍ରତି ସେମାନଙ୍କୁ ସଚେତନତା କଲେ?
ଆଜ୍ଞା, ଏଇ ବର୍ଷ ଆମେ ଯାହା ଟ୍ରେନିଂ ଦେଲୁ, ଚଳିତ ଖରିଫ 2019-20 ଲାଗି ଆମେ କେମିତି ଧାନ ସଂଗ୍ରହ କରାଯିବା, ସରକାର MSP 1815 ଧାର୍ଯ୍ୟ କରିଛନ୍। ଆଉ ତା ଲାଗି କେ ପ୍ରକାର ମାନ ରହିବା ଧାନର, ସେଇଟା ବି ଆମେ WSHG ମା ଭଉଣୀମାନଙ୍କୁ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଆଜି କେତେ କେତେ ମାନ କାਹਾਂ ରହିବା, ଯାହା ବି ଆପଣ ଦେଖୁଛନ୍ତି, ଆପଣ ଜୈବିକ, ଅଜୈବିକ, ଆପଣ ଇମେଚୁର, ସଂକୀର୍ଣ୍ଣ ସିଭିଲ୍, ମଏଶ୍ଚର କଣ୍ଟେଣ୍ଟ, ଡ୍ୟାମେଜ୍, ଡିସ୍କଲର୍, ଏସବୁ ତାର ଧାନ ଯେଉଁ ମାନ ସବୁ ରହୁଛି, ଅଲ୍ଟିମେଟଲି ଏମାନେ ଏଇଟା ସବୁ ମାପ କରିକିନା ତାକୁ ଆମେ ଧାନକୁ ତାର ମାନ ଆମେ ତାର ଆନାଲିସିସ୍ କରିବୁ। ଯଦି ଏଇଟା ଆସିଲା ତା ରେଞ୍ଜ ଭିତରେ ବା ତାର ଯଦି ଲିମିଟ୍ ଭିତରେ, ତାକୁ କୁହାଯାଏ BIS specification. BIS ମାନେ ହେଲା ଆପଣଙ୍କ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼। ସେଇ ସ୍ପେସିଫିକେସନ୍ ଭିତରେ ଯଦି ଆପଣଙ୍କର ଯଦି ଆସିଲା ଏଇଟା, ତାହେଲେ ଆମେ ଜାଣୁଛୁ ଧାନର ହେଲା FAQ। ତାକୁ ମା ଆମ WSHG ମା ଭଉଣୀମାନେ ଯେଉଁମାନେ ପ୍ରଥମ କରି ଏ ବର୍ଷ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର, ସେମାନେ ଧାନ କ୍ରୟ କରିବେ, ତାଙ୍କୁ ଆମେ 3 ଥର 4 ଥର ରାଉଣ୍ଡରେ ଆମେ ତାଙ୍କୁ ଟ୍ରେନିଂ ଦେଇସାରିଲେଣି।
ଅଲଗା ଖବର କେ ଆଇମା। ମୁଡ଼ର ଝାଲ ତୁଣେ ମାରି ଚାଷ କରସି ଚାଷୀ, ହେଲେ କେତନି ସମିଆନେ ହଇରାଣ ହେସି। କେତେବେଲେ ଦଲାଲ ତ ଆର୍ କେତେବେଲେ ରୋଗ ପୋକ ଲାଗି ଚାଷୀର ଚିନ୍ତା ବଢ଼ି ଯାଏସି, ଆର୍ କେତେବେଲେ ଲଘୁଚାପ ବର୍ଷା, ଇନ୍ଦ୍ରାବତୀର କେନାଲ ଲାଗିର କଳାହାଣ୍ଡିର ଚାଷୀମାନଙ୍କୁ ବନେ ଅସୁବିଧା ହେସି। ଇ ବଛର ଚାଷବାସକେ ଦେଖି ଜିଲ୍ଲାନେ 76ଟା ମଣ୍ଡିନେ ଧାନ ଘିନବାର ବ୍ୟବସ୍ଥା କରାହେଇଛେ, ହେଲେ ଇହାଦେ ତକ୍ ଖୁଲିଛେ 12ଟା ମଣ୍ଡି।
ସେଥିନେ ଭିଲ୍ କେତେନେ ଧାନ ବିକ୍ରି ହେଉଛେ ତ ଆର୍ କେତେନେ ନାଇଁ। ଇହାଦେ ଟୋକନ ବ୍ୟବସ୍ଥାନେ କେନ୍ତା ଚାଷୀ ଧାନ ବିକବା ଆର୍ ଲୋନ୍ ଟଙ୍କା କେନ୍ତା ସୁଝବା ହେ ଚିନ୍ତାନେ ଅଛେ। ଅସୁବିଧା ଉପରେ ଧ୍ୟାନ ଦେଇ ଚାଷୀକର କେନ୍ତା ସୁବିଧା ହେବା ସେ ବାବଦେ ଧ୍ୟାନ ଦେବାର୍କେ ଦାବି କରୁଛନ୍ ଚାଷୀ।
ବର୍ଷରେ ଜଣେ କଲେ ଆମକେ 50 50 ଡିସମିଲ ବି ନାଇଁ ହେବାର୍। ତାପରେ ରେଲୱେ ଯାଇଛେ ଅଧା, କେନାଲ ପଲେଇ ଗଲା ନା ଅଧା। ସେ ଭିତରେ 2 ଏକରରୁ ଆମେ ହୟତ 40 ଡିସମିଲ ବି ନାଇଁ ହେବାର୍ ଗୋଟେ ଗୋଟେ ଲୋକେ। ବର୍ଷକେ 40 ଡିସମିଲ ବି ଆମେ ଚାଷ କରି ନାଇଁ ପାରବା। ସେ ଭିତରେ ଚାଷ କଲା ଭିତରେ ସବୁ ରୋଗ ଫୋଗ ସବୁ ଲାଗିଯାଇଛି ବେଲେ ଚଲବା ଲାଗି ବି ବହୁତ କଷ୍ଟ ହେଇଯାଉଛି ଆମକେ, ଚଲବା ଲାଗି କଷ୍ଟ ହେଇଯାଉଛି। ଫେର୍ 40 ଡିସମିଲରେ ଚାରି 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 ଭାଇ ବର୍ଷକେ ଥରେ ଥରେ ବେଲେ କେତେ ବହୁତ କଷ୍ଟରେ ଆମେ ଚଲୁଛୁ। କଟିଂ ଫଟିଂ ହେଇକରି ଭଲ୍ ଧାନ ନେଇ ସେ ଇଆଡ଼େ ବୋଲି ସିଆଡ଼େ କହୁଛନ୍, ବାହାରକେ ଯିବାକେ ପଡୁଛି ଆଜ୍ଞା କାମ କରବା ଲାଗି। ଆର୍
ଉଧାର ଧାର ବି କରସୁଁ ଆଜ୍ଞା, ଖତ ସାର୍ ଲାଗି ମହାଜନ ଠାନୁ କିଛି ବି ଆନସୁଁ ଆର୍ ଖତ ସାର୍ କରସୁଁ। ଦେଖଲା ବେଲକେ କିରା ପୋକ ବି ଲାଗ୍ସି, କେନ୍ ଔଷଧ ପତର ବି ନାଇଁ କେନ୍ ଭଲ୍ କରି ମିଲବାର୍ ନାଇଁ, କିଛି ନାଇଁ। ରୋଗ ଲାଗୁଛେ ଆଜ୍ଞା, କେନ୍ ଗଣ୍ଠି ପୋକ ଲାଗୁଛେ, ସେ ଡିଆଁ ମାରି ଦଉଛେ, ପାଣି ଟିକେ ଛଟାଲା ବେଲେ ଧାନ ବୁନକେ ଡିଆଁ ମାରି ଖାଇ ଦଉଛେ। ତାପରେ ଧାନ ହେଲା ବେଲେ ଗଣ୍ଠି ପୋକ ଲାଗୁଛେ। ସେନେ ତ ଆମକେ ଅସୁବିଧା ହଉଛେ ନା ଆଜ୍ଞା। ଯେନ୍ତା ହେଲେ ତ ଋଣ ଆନଲାଟା ତ ଭୋକେ ଶୋଇ କରିବି ମହାଜନ ଋଣ ସୁଝବାକେ ବାଧ୍ୟ ହେବା ନା।
ଚାଷଟା ଆଜ୍ଞା ଗୋଟେ ନୁକସାନର ବେପାର ହେ। ଯଦି ତାକେ ବେପାର ହିସାବରେ ଦେଖାଯିବା, ଏଇଟା ଗୋଟେ ବହୁତ ବଡ଼ ନୁକସାନର ବେପାର ହେ। ଆଉ ଚାଷୀ ତାର ପାରିଶ୍ରମିକ ବି ତକ୍ ନାଇଁ ପାଇବାର, ତାର ଉଚିତ ମୂଲ୍ୟ, ତାର ଯେନ୍ ଶସ୍ୟର ଉଚିତ ମୂଲ୍ୟ ସେ କେବେ ନାଇଁ ପାଇବାର। ମଧ୍ୟମ କିସମର ଧାନ କଟା ସରିଲା ନା, ସେଇ ଚାଷୀ ତାର ତେଲ ନୁନ ଲାଗି ବି ଧାନ ଅନ୍ୟକେ କମ ଦରରେ ବିକ୍ରି କରି ଦଉଛେ, ଯେନ୍ଟା କି ଦଲାଲ ମାନେ ନେଇଯାଉଛନ୍।
ମୁଖ୍ୟ ଫସଲ ହେଲା ଧାନ ଏବଂ ଅନ୍ୟାନ୍ୟ ଅର୍ଥକରୀ ଫସଲ ନିଶ୍ଚିତ ଅଛି। ତେବେ ଧାନ ଉପରେ ଅଧିକାଂଶ ଚାଷୀ ନିର୍ଭର କରନ୍ତି ଏବଂ ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, କିଣିବା ପାଇଁ 72ଟି ପ୍ରାଥମିକ ସୋସାଇଟି ଏବଂ 16ଟି ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକରି ତାଙ୍କ ମାଧ୍ୟମରେ କିଣିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ 174ଟି ଧାନ କିଣା କେନ୍ଦ୍ର ବା ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଜାଲୋଇ ଫରେଷ୍ଟନେ ଦନ୍ତା ହାତୀ ଶିକାର ଘଟଣାନେ ଦୁଇ ଶିକାରୀ ଗିରଫ। ସାରସ ଦାଦର ଗାଁନେ ବନ ବିଭାଗ ରେଡ୍ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛେ। ସେମାନଙ୍କର ଠାନୁ ହାତୀ ଶିକାର ଲାଗିର ବ୍ୟବହାର ହେଇଥିବାର ଇଲେକ୍ଟ୍ରିକ୍ ତାର ଆର୍ ହାତୀ ଦାନ୍ତ କଟା ସାମାନ ଜବତ କରାହେଇଛେ। ଆଜ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା। ହେଲେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବାର ଲାଗି ଇହାଦେ ତକ ହାତୀର ଦାନ୍ତକେ ଉଦ୍ଧାର କରାଯାଇ ନାଇଁ ପାରବାର ତାଇଲ। ବଢ଼େ ଜଲ୍ଦି ମୁଖ୍ୟ ଅଭିଯୁକ୍ତକେ ଗିରଫ କରାଯାଇ ଦାନ୍ତ ଉଦ୍ଧାର କରାଯିବା ବୋଲି ସୁବର୍ଣ୍ଣପୁର ଡିଏଫ୍ଓ କହିଛନ୍। ଏ ମାମଲାନେ ଆଘନୁ ଦୁଇ ବନ ବିଭାଗର କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା।
କାଲି ରାତିରେ ଆମେ ଦୁଇଟି ଆସାମୀକି ଧରିଛୁ, ସେ ବି କନଫେସ୍ କରିଛନ୍ତି। ଯେଉଁ ଇଲେକ୍ଟ୍ରୋସନ ଯେଉଁ ତାର ବିଛେଇଥିଲେ, ସେସବୁ ତାର ବଣ୍ଡଲ ଗୁଡ଼ିକ ନେଇ ନିକଟସ୍ଥ ପୋଖରୀରେ ପକାଇଥିଲେ, ତାକୁ କଢ଼ାଯାଇଛି, ଜବତ ବି କରାହେଇଛି। ଆଉ ସେ ତାଙ୍କ କନଫେନ୍ସିଆଲ ଷ୍ଟେଟମେଣ୍ଟ ଉପରେ ତାଙ୍କୁ ଆଜି ମଧ୍ୟ ଫରୱାର୍ଡ଼ କରାଯାଉଛି।
ମଦ ବିକ୍ରି ବନ୍ଦ ଲାଗିର ତାତଲେ ମହିଳା। କଣ୍ଟାବାଞ୍ଜି ସହରନେ ଥିବାର ମଦ ଦୁକାନ ଆର୍ ବିକ୍ରି ବନ୍ଦ ଦାବି। 16 ନମ୍ବର ୱାର୍ଡର ମହିଳାମାନେ ଗୁଟେ ନ ହେଇ ତହସିଲ ଅଫିସ ସାମ୍ନାନେ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ଉପଜିଲ୍ଲାପାଳଙ୍କର ଉଦ୍ଦେଶ୍ୟନେ ତହସିଲଦାରକୁ ଗୋଟେ ଦାବି ପତ୍ର ଦେଇଛନ୍। ମଦ ଲାଗିର ଦିନା ଦୁଇ ଦିନ ଅଶାନ୍ତି ବଢୁଛେ। ମଦ ପିଇ ଲୁକେ ଘରେ ମାରପିଟ କରୁଛନ୍। ଜୁଆନ ମାନେ ଭିଲ୍ ମଦ ପିଇ ମାତାଲ ରହୁଛନ୍। ହେଥିର୍ଲାଗି ମହିଳାମାନେ ଉନିହା ଉପେ ନାଇଁ ପାଇକରି ଆନ୍ଦୋଳନ ରାସ୍ତାକେ ବାଛିଛନ୍। ଏନେଇ ଆନ୍ଦୋଳନକାରୀ ମହିଳାଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
କଣ୍ଟାବାଞ୍ଜି ସହରରେ ମଦ ବିକ୍ରିକେ ବନ୍ଦ ନେଇକରି ଆଜି ଏସ୍ଏଚ୍ଜି ମହିଳାମାନେ ତାତିଛନ୍। ଆଜି ଏସ୍ଏଚ୍ଜି ମହିଳାର ବହୁତ ମହିଳାମାନେ ତହସିଲ ଅଫିସକେ ଆସିକରି ଏକ ଦାବିପତ୍ର ବି ଦେଇଛନ୍। ସେମାନେ କଣ୍ଟାବାଞ୍ଜି ସହରରେ ମଦ ବିକ୍ରିକେ ଟୋଟାଲି ବନ୍ଦ କରବା ଲାଗି ଚାହୁଁଛନ୍ और ମଦ ଭାଟିକେ ବନ୍ଦ କରମୁ ବୋଲିକରି ଏକ ଦାବିପତ୍ର ବି ଦେଇଛନ୍। ଆମ ସାଙ୍ଗେ ଏସ୍ଏଚ୍ଜି ମହିଳାର କିଛି ମହିଳାମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, କାଣା କହୁଛନ୍। ମା, ଆଜି କାଁ ଥିଲା ଆପଣ ଆସିଛନ୍ ଆରୁ କାଣା ଦାବିପତ୍ର ନେଇକରି ଆଜି ଆସିଥିଲେ ଆର୍ ଦାବି କାଣା ଦେଇଛନ୍?
ଆଜି ଆମେ ମଦ ଆନ୍ଦୋଳନ ଲାଗି, ମଦ କେନ୍ତା କରି ବନ୍ଦ ହେବା କଣ୍ଟାବାଞ୍ଜି ସହରରେ, ଆମେ ସେଥିଲାଗି ଆସିକରି ଦେଇଛୁ, ଲିଖିତ ଆକାରରେ ଦେଇଛୁ ଗୋଟେ ତହସିଲଦାରକୁ। ସେ ଆମରଟା ନେଇଛନ୍ ଆର୍ ବହୁତ ଜଲ୍ଦି ପଠାମି ଉପରକେ ବୋଲି ସେ କହିଛନ୍। ଆମେ ହେଥିଲାଗି ଆଜି ଆସିଛୁ।
ମଦ ଆଜି ବନ୍ଦ କରବା ଲାଗି ଆମେ ତହସିଲ ଅଫିସକେ ଆସିଛୁଁ, 12 ନମ୍ବର ୱାର୍ଡ଼ର SHG ମା ମାନେ ଆଉ 16ଟା ୱାର୍ଡ଼ର ମା ମାନେ। ଫେର୍ ଆମର୍ ଘରେ ନିଜେ ମଦ ପିଇସନ୍ ସାର୍, ଆରୁ ବହୁତ ଝଗଡ଼ା, ଚାଉଲ ପଇସା ପତ୍ର ଚୋରେଇ ନେଇକରି ମଦ ପିଇ ଦେଉଛନ୍ କୋଠିରେ। ଆଉ ଭାଟି ଯଦି ବନ୍ଦ ହେବା, ବେଲେ କୋଠି ଫେର୍ ବନ୍ଦ ହେବା, ଆରୁ କୋଠି ବନ୍ଦ ନାଇଁ ହେଲେ ଭାଟିକେ ପିଇଯିବେ। ଭାଟି 4-5 କିଲୋମିଟର ଦୂରିଆରେ ରହିବାର କଥା, ଆଉ ସହର ଭିତରେ ଭାଟି ରହିବାର କଥା ନାଇଁ। ଆର୍ ଯଦି ମଦ ବନ୍ଦ ହେଇଗଲେ ଆମେ ସମସ୍ତେ ଛୁଆ ପିଲା ମା ସମସ୍ତେ ଆମେ ଖୁସିରେ ରହମୁ।
କହୁଛନ୍ ଆଜ୍ଞା, ଆର୍ ମାଇଝି ପିଲାକେ ପିଟା ମରା କରୁଛନ୍, ପଇସା କୋଉଠି ଭଲ୍ କରି ଦେବାର୍ ନେଇ, କହବା ବେଲେ ଝଗଡ଼ା ପାତି ଲାଗୁଛନ୍ ଆର୍ ବାଡ଼ଉଛନ୍ ଆର୍ କଥାବାର୍ତ୍ତା ମାନବାର୍ ନି ସେମାନେ ଆଜ୍ଞା। ଆମର ଛୁଆ ପିଲା ବି ଅସୁବିଧାରେ ପଡୁଛନ୍, କହି ନି ହେବାର୍, ମଦ ପିଇକି ରହୁଛନ୍ ଆରୁ ପିଟା ମରା କରୁଛନ୍। ଆର୍ କାଣା କହିମୁ ଆଜ୍ଞା, ମଦ କୁଠି ଏକା ପୁରା ବନ୍ଦ ହେଇଯିବ, ମଦ ବନ୍ଦ ହେଇଗଲେ ସବୁ ଶାନ୍ତି ହେଇଯିବ।
ଗୁଟେ ସପ୍ତାହ ହେଇଗଲାନ ସାର୍ ଆମର ଆନ୍ଦୋଳନ କରବାର। ପ୍ରଥମେ ତ ଆମେ ବାହାରିଲୁ, ଆମେ ପହଲା ଥାନାକେ ଗଲୁ, ଆଉ ତାପରେ ଆମେ ପୁଲିସ ବାଲାକୁ କହିଲୁ ଯେ ଆମର୍ ୱାର୍ଡରେ ଘରେ ଘରେ ମଦ ଗଞ୍ଜେଇ ବିକ୍ରି କରୁଛନ୍, ଆପଣ ଯାଉନ୍, ଆପଣମାନେ ଚାଲୁନ୍ ଆମର୍ ସାଙ୍ଗରେ, ଆଉ ସେଟାକୁ ଆମେ ମାନେ ସେଟାକୁ ଆପଣମାନେ ମନା କରୁନ୍ ଯେ ଘରେ ଘରେ କୋଠି କରିଛନ୍, ଘରେ ଘରେ ଗଞ୍ଜେଇ ବିକୁଛନ୍, ସେଟା ମାନେ ବନ୍ଦ କରବେ ବୋଲି। ତ ସେମାନେ ଆସିଲେ ଆଉ ପ୍ରଥମେ ଧମକ ଦେଇକରି ସମସ୍ତଙ୍କୁ ମନା କଲେ। ତାପରେ ବି ସେମାନେ ମାନେ ଏବେ ବି ବିକୁଛନ୍ ସେଟା। ଆମର୍ ଛୁଆମାନଙ୍କର ଭବିଷ୍ୟତ ଭଲ ହେବା ଯଦି ମଦ ବିକ୍ରି ନାଇଁ ହେବା, ନିଶା ଦ୍ରବ୍ୟ କିଛି ଯଦି ବିକ୍ରି ନାଇଁ ହେବା, ଭବିଷ୍ୟତକେ ଆମର୍ ଛୁଆମାନେ ଭଲ ରହିବେ ଯଦି।
ଯାହା ମହିଳାମାନେ କହୁଥିଲେ କି ମାନେ ଦୀର୍ଘ ଦିନରୁ ତାଙ୍କର ଦାବି ଉପସ୍ଥାପନ କରୁଛନ୍, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଇ ଦିଆହେବାର ବୋଲିକରି ଆଜି ସେମାନେ ଆସିକରି ତହସିଲଦାରକେ ଏକ ଦାବିପତ୍ର ଦେଇଛନ୍। ଆର୍ ଆଗକେ ଯଦି ଏଟାର ଉପରେ କୌଣସି ପଦକ୍ଷେପ ନେଇ ନା ଗଲେ ମାନେ ମଦ ଭାଟିକେ ଭାଙ୍ଗବେ କିମ୍ବା ନିଆଁ ଜଳେଇ ଦେବୁ ବୋଲିକରି ଚେତାବନୀ ଦେଇଛନ୍। ଏବେ ଦେଖବା ବାକି ରହିଲା ଯେ ପ୍ରଶାସନ ଏଟା ଉପରେ କେତେ ଗୁରୁତ୍ୱ ଦେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଅଲଗା ଖବରକେ ଆଏମା। କୋଶଲି ଭାଷାକେ ସମ୍ବିଧାନର 8 ନମ୍ବର ସୂଚୀନେ ସାମିଲ କରବାର ଦାବି। ଇନେଇ ସୁବର୍ଣ୍ଣପୁର ଜିଲ୍ଲା କୋଶଲି କ୍ରିୟାନୁଷ୍ଠାନ କମିଟି ତରଫୁ ଗୁଟେ ରାଲି ହୋଇଥିଲା। ଶୋଭାଯାତ୍ରାନେ ଲୋକମାନଙ୍କୁ ଇ ବାବଦେ ସଚେତନ କରାହେଇଥିଲା। କୋଶଲି ଭାଷା କେନ୍ଦ୍ରକେ ସାହିତ୍ୟ ଏକାଡେମୀ ଏଫିଲିଏସନ କରବାର ସାଙ୍ଗେ ସରକାରୀ ସ୍କୁଲ ମାନକରନେ କୋଶଲି ଭାଷାନେ ପାଠ ପଢ଼ା ହେଉ ବୋଲି ଦାବି କରିଥିଲେ। ଇ ଅବସରନେ କମିଟି ସଭାପତି ସଚେତନ ହେଇକରି ସଭେ ଦାବି କଲେ ସରକାରୀ ଭାଷାର ମାନ୍ୟତା ପାଏବା ବୋଲି କହିଥିଲେ।
ଦାବି ତ ମୁଖ୍ୟତଃ ପାଞ୍ଚଟା ଦାବି ହଉଛେ ଯେ ପହଲା ହେଲା ଯେ ଆମର ମାତୃଭାଷା କୋଶଲି ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଦିଆଯିବା, ତାରପରେ ସବୁ ପ୍ରାଥମିକ ସ୍ତରରେ କୋଶଲି ଭାଷାରେ ବହି ପ୍ରଚଳନ ହେବା, ତାପରେ ସେଇଭଳିଆ କୋଶଲି ସାହିତ୍ୟ ଏକାଡେମୀ ଗୋଟେ ପ୍ରତିଷ୍ଠା କରାଯିବା, ରାଜ୍ୟର ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯିବା। ଏନ୍ତା ପାଞ୍ଚଟା ଦାବି ରହିଛେ।
ଆମର ପାଞ୍ଚଟା ଯେନ୍ ଦାବି ମାନେ ଅଛେ, ମୁଖ୍ୟ ଦାବି ହଉଛେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରାଯାଉ। 2 ନମ୍ବର ଦାବି ହଉଛେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଏଫିଲିଏସନ୍ କରାଯାଉ। 3 ନମ୍ବର ଦାବି ହଉଛେ ଓଡ଼ିଶା ସାହିତ୍ୟ ଏକାଡେମୀ ଯେନ୍ତା ଅଛେ, ଆମର କୋଶଲି ସାହିତ୍ୟ ଏକାଡେମୀ ଗଠନ କରାଯାଉ। କୋଶଲିକେ ବି ସରକାର ସରକାରୀ ଭାଷା ହିସାବେ ମାନ୍ୟତା ଦଉ, ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ହିସାବେ ମାନ୍ୟତା ଦଉ।
କାମେ ନାଇଁ ଲାଗବାର ହଷ୍ଟେଲ। ଗଲା 3 ବଛର ହେଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଆଦର୍ଶ ବିଦ୍ୟାଳୟର କାମ ସରିଛେ, ହେଲେ ଆଏଜ୍ ତକ୍ କାମେ ନାଇଁ ଲାଗବାର। ଠିକାଦାର ହଷ୍ଟେଲକେ ଅଧିକାରୀକୁ ନାଇଁ ସପିଥିବାର ଲାଗି ପିଲାମାନକୁ ବଢ଼େ ଅସୁବିଧାର ସାମ୍ନା କରୁଛନ୍। ବନେ ପାଠ ପଢ଼ା ହେବାର ଲାଗି ପିଲାମାନେ ଦୁରିଆନୁ ପାଠ ପଢ଼ବାର୍ ଲାଗି ଆସୁଛନ୍, ହେଲେ ହଷ୍ଟେଲର ସୁବିଧା ନାଇଁ ଥିବାର ଲାଗି ପିଲାମାନେ ବନେ ହଇରାଣ ହେଉଛନ୍। ଫି ଦିନ 30ରୁ 40 କିଲୋମିଟର ପଢ଼ବାର୍ ଲାଗି ଯିବାର ଆଇବାରକେ ପଡୁଛେ। ଇ ବାବଦେ ବାର ବାର ଜନାଲେ ଭିଲ୍ କାହାର ନଜର ନାଇଁ ପଡ଼ବାର। ଉନିଆ ଆଡ଼େ ଘଟଣା ବାବଦେ ବଲାଙ୍ଗୀର ଉପଜିଲ୍ଲାପାଳକୁ ଜଣେଇଥିଲୁ, ବଡ଼ା ଜଲ୍ଦି ଇତାର ସମାଧାନ ହେବା ବୋଲି ସେ କହିଛନ୍।
ଆମେ ଆସୁଁ ବଙ୍ଗୋମୁଣ୍ଡାରୁ, ଗାଡ଼ିରେ ଆଇସୁଁ। ଆମକେ ଡର ଲାଗ୍ସି କେତେବେଲେ ଆକ୍ସିଡେଣ୍ଟ ହେଇଯିବା, କାଣା ହେଇଯିବା। ହଷ୍ଟେଲଟା ବହୁତ ଦିନୁ ରେଡ଼ି ହେଲାନା, ହେଲେ ରହିବାର୍ ଲାଗି ସୁବିଧା ନାଇଁନା। ବହୁତଟେ ଗର୍ଲସ ଅଛନ୍, ବହୁତ ଦୂରୁ ଦୂରୁ ଆଏସନ୍, ହେମାନେ ବି ରହି ନାଇଁ ପାରବାର୍, ସେମାନକେ ବି ବେଶୀ ପ୍ରୋବ୍ଲେମ୍ ହେସି। ବହୁତ ଦୂରୁ ଦୂରୁ ଆଇଲା ବେଲେ ଅଧା ଆସୁଛନ୍ ବିନା ଖାଇକିନା, କିଛି ବେଶୀ ପ୍ରୋବ୍ଲେମ୍ ହଉଛେ ହେମାନକେ। 15 ମିନିଟ୍, ଅଧା ଘଣ୍ଟା, ଆଉ ବାକି ଦୂରୁ ଦୂରୁ ଆସୁଛନ୍, ସେମାନଙ୍କର ତ 1 ଘଣ୍ଟା ଲାଗିଯାଉଛି।
ବହୁତ ଦୂରୁ ଆସୁଛୁଁ ଆଉ ଆମକେ ବହୁତ ଅସୁବିଧା ହଉଛେ, ଆଉ ବହୁତ ଦୂରୁ ଆସିବାରେ ବି ରିସ୍କ ଅଛି, ଆକ୍ସିଡେଣ୍ଟ ହେଇଯାଉଛି ରାସ୍ତାରେ। ଆଉ ବାହାରେ ଆମକେ ଟ୍ୟୁସନ୍ ଫ୍ୟାସିଲିଟି ବି ଭଲସେ ନି ମିଲବାର୍। ଅଧା ଲୋକ୍ ଯେନ୍ମାନେ ବହୁତ ଦୂରୁ ଆସୁଛନ୍, ସେମାନେ ଠିକ୍ସେ ଖାଇକରି ବି ନି ଆସବାର୍। ହଷ୍ଟେଲ ତିଆରି ହେଲାନା, କିନ୍ତୁ ହଷ୍ଟେଲରେ ରହିବାର୍ ଫ୍ୟାସିଲିଟି ମାନେ ନାଇଁନ।
ବିଶେଷ କରି ଛାତ୍ରଛାତ୍ରୀ ମାନେ କି ତାଙ୍କର ଗାର୍ଡ଼ିଆନ୍ ମାନେ ଯେନ୍ ଆଣି ଦଉଛନ୍, ସେମାନଙ୍କର ବି ଗୋଟେ ଦିନର କାମ ଯାଉଛେ ନା ଗୋଟେ ପାଠ ପଢ଼ାବାର୍ ଲାଗି। ସେଥିର୍ଲାଗି ଇ ଅଞ୍ଚଳରେ ବି ବହୁତ ଅସୁବିଧା ହଉଛେ। ଆର୍ ତୁରନ୍ତ ଚାଲୁ କରବାର୍ ଲାଗି ମୁଁ କଲେକ୍ଟରଙ୍କୁ ବାରମ୍ବାର ଭେଟୁଛେଁ ବି, କହୁଛେଁ ବି। ଜଣାଲା ପରେ ବି କୌଣସି ଷ୍ଟେପ୍ ନେଇ ନେବାର୍, ଯେନ୍ଟାକି କୋଟି କୋଟି ଟଙ୍କାର ଗୋଟେ ବିଲ୍ଡିଂ ତିଆରି ହେଇକରି ରହିଯାଇଛି।
ଭାଲୁମୁଣ୍ଡାଠାରେ ଅଛି ଗୋଟେ ଆଦର୍ଶ ବିଦ୍ୟାଳୟ, ତାର ହଷ୍ଟେଲ ବହୁତ ଦିନ ହେଲା କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ତା RD department ଯେହେତୁ ସ୍କୁଲ ଡିପାର୍ଟମେଣ୍ଟକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ଦେଇନି, ତେଣୁ ସେଟା କାର୍ଯ୍ୟକ୍ଷମ ହେଇପାରିନି ଏଯାଏ ବୋଲି। ହ୍ୟାଣ୍ଡ ଓଭର କାହିଁକି କରାଯାଉନି ସେ ବିଷୟରେ ସେ ତଦନ୍ତ କରିକି ଶୀଘ୍ର ଜଣାଇବେ।
ଖବର ସମୟ ଥି ନେମା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ଉତାରୁ ଭିଲ୍ ଦେଖମା ଆର୍ କିଛି ଖବର। ବ୍ରେକ୍ ଉତାରୁ ସ୍ୱାଗତ। 10 ଦଫା ଦାବି ନେ ନୂଆପଡ଼ା ଜିଲ୍ଲା ଠିକାଦାର ସଂଘ ତରଫୁ ଜିଲ୍ଲାପାଳଙ୍କର ଅଫିସ ଘେରୋ। ନୂଆପଡ଼ା ଜିଲ୍ଲାର ଖରିଆଲ, ସିନାପାଲି, ବୋଡେନ, କୋମନା ଆର୍ ନୂଆପଡ଼ା ବ୍ଲକର ଶହ ଶହ ଠିକାଦାର ସାମିଲ ହେଇଥିଲେ। ଏଥିନେ ଗୋଟେ ପ୍ରତିବାଦ ସଭା ବି ଅନୁଷ୍ଠିତ ହୋଇଥିଲା। ଠିକାଦାର ସଂଘ ତରଫୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆହେଇଛେ। ଅସୁବିଧା ଉପରେ ସରକାର ଧ୍ୟାନ ନାଇଁ ଦେଲେ ଆଇବାର 25 ତାରିଖ ନେ ରାଜଧାନୀନେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକି ଦେଇଛନ୍ ଠିକାଦାର ସଂଘର କର୍ମକର୍ତ୍ତାମାନେ।
ସାର୍, CSR 2014ରେ ହେଇଥିଲା, ତାପରେ ଆଉ ହେଇନି। ପ୍ରତି
ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫୁ ଜିଲ୍ଲାପାଳଙ୍କର ଅଫିସ ଘେରୋ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀଙ୍କର ନେତୃତ୍ୱନେ କଂଗ୍ରେସ କର୍ମୀମାନେ ଗୋଟେ ଶୋଭାଯାତ୍ରାନେ ଆସି ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀ ଅସୁବିଧା, ବେକାରୀ ସମସ୍ୟାର ସମାଧାନ ଲାଗି ସରକାର ଜଲ୍ଦି ଦୃଷ୍ଟି ନାଇଁ ଦେଲେ ଆଇବାର ସମୟାନେ ସବୁ ସରକାରୀ ଅଫିସକେ ଅଚଳ କରି ଦିଆହେବା ବୋଲି ଧମକି ଦେଇଛନ୍ ସେମାନେ। ଜିଲ୍ଲା କଂଗ୍ରେସ କମିଟି ତରଫୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆହେଇଥିଲା। ଅଲଗା ଖବର କେ ଆଏମା। କଥା ନେ ଅଛେ, ବସବାର ନୁ ଖାସବାରଟା ଭଲ୍। ଶିକ୍ଷାଗତ ଯୋଗ୍ୟତା BSc graduate, ହେଲେ ରାସ୍ତା ତରେ ବିକୁଛନ୍ ଶାଗମୂଲ। ଚାକରିକେ ନାଇଁ ଅଟକି କରି ନିଜେ କେନ୍ତା ଦୁଇ ପଇସା କମାବେ ଆର୍ କୁଟୁମ ପୁଷବେ, ହେଥିର୍ ଲାଗି ବିଜନେସ୍ ମୂଲ କରିଛନ୍ ଅଜୟ। ଆର୍ ଇହାଦେ ବେପାର ନୁ ଦିନକେ 1000 ନୁ 1500 ଟଙ୍କା ଭିଲ୍ ଲାଭ ପାଉଛନ୍।
ଲାଗି ଇଟା ଗୁଟେ ପାହା ବୋଲି କହେସନ୍ ଅଜୟ।
କାମ କରିଦେଲେ ହେଇତା, କିନ୍ତୁ ପରିବା ନିଜର ପଢ଼ାରେ ଏଇଟା ହେଲ୍ପ କରିତା, ବିଜନେସ୍ ଆଇଡ଼ିଆ ବେଲେ ବଢ଼େଇତା, ବିଜନେସ୍ ଲାଗି ଗୋଟେ ଭଲ ହେଇତା। ଯେତ୍କି ଟାଇମ୍ରେ ବିକବାର କଥା ବିକିବା ଦେସି, ଘରେ ଟାଇମ୍ ନିଜେ ବାହାର କରିକିରି ନିଜେ ପଢ଼ା ଲାଗି ପଡ଼୍ସି। ଯେନ୍ ବି ମୋର୍ ଏମ୍ ଅଛେ ଆମର୍ ବ୍ୟାଙ୍କିଂ, ରେଲୱେ, SSCରେ, ସେଥି ମୁଇଁ ଲାଗି ପଡ଼୍ସି।
ଚାକରିର ପଛେ ନାଇଁ ଧାଇଁ ଆର୍ ବିଜନେସ୍ ଆଇଡିଆ ଆସବାର୍ ଲାଗି ଦୁଇ ପଇସା କମେଇ ହଉଛେ। ସକାଲର 5 ବଜାନୁ ଉଠିକରି ଗାଁକେ ଗାଁ ଯାଇ ଚାଷୀଙ୍କର ଠାନୁ ପନିପରିବା ଘିନସନ୍। ତାର ଉତାରୁ ଗୋବିନ୍ଦପାଲି ରୋଡ ତରେ ଖୁଲସନ୍ ନିଜର ପରିବା ଦୁକାନ। ସମ୍ବଲପୁରର ଯୁଯୁମୁରା ଠାନେ ଥିବାର ବସିଆପଡ଼ା ଗାଁର ଅଜୟ ଗଲା ବଛର ଚାକରି ଲାଗି ସମ୍ବଲପୁର ଆସିଥିଲେ। ହେଲେ ଚାକରିର ଅସୁବିଧାକେ ଦେଖିକରି ସେ ପନିପରିବା ବିକବାର ଲାଗି ତୟ କଲେ।
କୌଣସି ଭଲ୍ ଜବ୍, ଭଲ୍ କମ୍ପାନୀରେ ଜବ୍ କରବାର୍ ଲାଗି ଭଲ୍ ଏମ୍ ତ ବହୁତ ବଡ଼ ଅଛି, କିନ୍ତୁ ସେ ମିଲବାର୍ ବହୁତ ମୁସ୍କିଲ ହେଇଗଲାନ ଆଜି। ଏଥିର୍ଲାଗି କରବାର୍ ଲାଗି ବାଧ୍ୟ ପଡୁଛେ ଏଇଟା।
ଦେଶେ ବେକାରୀ ସମସ୍ୟା ବଢୁଥିବାର ବେଲେ ଚାକରି ମିଲବାରଟା ମୁସ୍କିଲ ଆଏ। ହେଲେ ଅଜୟ ପରିସ୍ଥିତିକେ ବୁଝିକରି ଆଗକେ ବଢୁଛନ୍, ଯେନ୍ଟା ଉନିଆ ଜୁଆନମାନଙ୍କର ଲାଗି ଗୁଟେ ଉଦାହରଣ। ସମ୍ବଲପୁରନୁ କ୍ୟାମେରାମ୍ୟାନ୍ ଧର୍ମେନ୍ଦ୍ର ପଟ୍ଟନାୟକଙ୍କର ସାଙ୍ଗେ ଗୁଣମଣି ବିଶ୍ୱାଲଙ୍କର ରିପୋର୍ଟ, କଳିଙ୍ଗ ଟିଭି।
ଶୀତ ମୂଲ ହେଇସାରିଛେ। ଜାଡ଼ ହେତକି ନାଇଁ ପଡ଼ିଥିଲେ ଭିଲ୍ ଝାରସୁଗୁଡ଼ାନେ ସର୍ବନିମ୍ନ ତାପମାତ୍ରା 16 ନୁ 17 ଡିଗ୍ରୀ ରହୁଛେ। ଏତକି ଶୀତେ ଲୁକେ ନାଇଁ ବାଧବାର, ଉଲ୍ଟା ଲୁକେ ଇ ଶୀତର ମଜା ନେଉଛନ୍। ସକାଲୁ ସକାଲୁ ଲୁକେ ଚା ଦୁକାନନେ ଭିଡ଼ ଜମଉଛନ୍। ତାର ସାଙ୍ଗେ କେତନି ଠାନେ ଜୁଏ ତାପୁଥିବାର ଭିଲ୍ ଦେଖବାରକେ ମିଲୁଛେ। ଏସବୁ ଭିତରେ ଶୀତକେ ସ୍ୱାଗତ କରୁଛନ୍ ସହରବାସୀ। ଏନ୍ତା ସମୟାନେ ପାସର ଆସର ଲୋକ ସାଙ୍ଗେ ଅତକା କଥା ହେଇଛନ୍ ଆମ ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାନେ ଆଇଲାନ ଥଣ୍ଡା, ଲୋକମାନେ ଘରୁ ବାହାରୁଛନ୍, ହେଲେ ଇ ଥଣ୍ଡାଟା ହେତେ ଏବେ ପ୍ରଭାବ ନିହା ପଡ଼େ। ଝାରସୁଗୁଡ଼ାନେ ହାଲକା ହାଲକା ଥଣ୍ଡା ଲାଗୁଛେ, ଲୋକମାନେ ଇ ଥଣ୍ଡାର ମଜା ନଉଛନ୍। ତ କାଣା ରହିଛି, ଆମେ ଅଛନ୍ ଆମର୍ ସାଙ୍ଗେ, ଆମେ ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, କେନ୍ତା ଏଥର ଝାରସୁଗୁଡ଼ାରେ ଥଣ୍ଡା ପଡ଼ଲାନ ଟିକେ ଟିକେ?
ନାଇଁ, ଥଣ୍ଡା ତ ଏତେ ବେଶୀ ପଡ଼ୁନି, ବାଦଲିଆ ପାଗ କରୁଛେ। ହଁ, ମଝି ମଝିରେ ଏତେ ଥଣ୍ଡା ହଉଛେ 10ଟା ପରେ, ଯେମିତିକି ଟିକେ ଟିକେ ନିଆଁ ଜାଲିକରି ତାପୁଛନ୍, ଆଉ ହେତ୍କି ପ୍ରଭାବ ନାହିଁ ଥଣ୍ଡାର।
ବୋଇଲେ କାଣା ମଜା କେନ୍ତା ନଉଛନ୍?
ମଜା ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କରେ ଟିକେ ବଢ଼ିଆ ଲାଗୁଛେ, ସୁଲସୁଲିଆ ହାୱା ଦଉଛେ, ମସ୍ତ ବଢ଼ିଆ ପାଗଟା ରହୁଛେ।
ନିଜର ନିଜର ମଜା ନଉଛନ୍, ଥଣ୍ଡାକେ ଟିକେ ମଜାଦାର ବନାବାର୍ ଲାଗି ଚାହା ନୁ ଧରିକି କଫି ସବୁ ପିଉଛନ୍। ତ କାଣା କହିବ, କେନ୍ତା ଲାଗୁଛେ ଥଣ୍ଡା, ଆଉ ଥଣ୍ଡାର କାଣା କେନ୍ତା ମଜା ନଉଛନ୍?
ଥଣ୍ଡା ତ ବହୁତ ମିଠା ଲାଗୁଛେ। କେନ୍ତା ସକାଲୁ ଉଠିଲେ ଏକଦମ ଟିକେ ଗରମ ଆଉ ଟିକେ ଥଣ୍ଡା ଲାଗୁଛେ। ହେଥିଲାଗି ଆମକୁ ଉଠିକିରି ଦୌଡ଼ି ଆଉ ମାନେ ଏକ୍ସରସାଇଜ୍ କରବାର୍ ଲାଗି ମଜା ଲାଗୁଛେ। ଆଉ ଏଇଟା ଏକ୍ସରସାଇଜ୍ କରିକି ଏଇଟା ଟିକେ ଟିକେ ଚା ବି ପିଉଛୁଁ ବରଗଛ ତଲେ, ଯେନ୍ଟାକି କହେସନ୍ ଆମର୍ ବର ଛକ୍, ବେଲେ ମଜା ଆଉଛେ ଆଉ ବୁଲୁଛୁଁ ସବୁ।
ଚାହା ଦୁକାନ ମାନକେ ଭିଡ଼ ଜମୁଛେ, ଲୋକମାନେ ଚାହା କଫିର ମଜା ନଉଛନ୍, ତାର ସାଙ୍ଗେ ସାଙ୍ଗେ ହାଲକା ହାଲକା ଯେନ୍ ଥଣ୍ଡା ପଡୁଛେ ତାର ବି ମଜା ନଉଛନ୍। କାଣା କହିବେ ଆଜ୍ଞା, ଏଥର ଥଣ୍ଡା କେନ୍ତା ଆସିଲାନ ଆଉ କେନ୍ତା ମଜା ନଉଛନ୍?
ଥଣ୍ଡା ତ ହାଲକା ହାଲକା ଆସିଲାଣି, କିନ୍ତୁ ବହୁତ ଭଲ ଲାଗୁଛି ସକାଳଟାରୁ ବୁଲିବା ପାଇଁ। ହଁ, ଆଉ କ'ଣ ମାନେ ଚା ଫା ପିଇଲେ ଟିକେ ଆହୁରି ଭଲ ଲାଗୁଛି। ଆଉ ମର୍ଣ୍ଣିଂ ୱାକ୍ ବଡ଼ ମସ୍ତ ଲାଗୁଛି, ମର୍ଣ୍ଣିଂ ୱାକ୍ କଲେ ବଢ଼ିଆ ଲାଗୁଛି।
ଆଗକୁ ତ ଥଣ୍ଡା ବଢ଼ିବ।
ବଢ଼ିପାରେ, ବଢ଼ିନି ତ। ଝାରସୁଗୁଡ଼ା ତ ହେଭି ଥଣ୍ଡା ହୁଏ, ବହୁତ ଥଣ୍ଡା ହୁଏ, କିନ୍ତୁ ହଁ, ନିଶ୍ଚୟ ପ୍ରସ୍ତୁତ, ନିଶ୍ଚୟ।
ଥଣ୍ଡା ପାଇଁ ପ୍ରସ୍ତୁତ? ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଇହାଦେ ଝାରସୁଗୁଡ଼ାନେ ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛେ, ସେତାର ଲାଗି ନେଇକିରି ଇହାଦେ ଥଣ୍ଡାର ମଜା ଲୋକମାନେ ଉଠଉଛନ୍। ଆଗାମୀ ଦିନରେ ଝାରସୁଗୁଡ଼ାର ପାରଦ କମବାର ବି ଚାନ୍ସେସ୍ ରହୁଛେ। ତେବେ ଦେଖାଯାଉ ଇ ଥଣ୍ଡାର ଯେନ୍ ମଜା ନଉଛନ୍ ଲୋକମାନେ, ଆଗାମୀ ଦିନରେ ଥଣ୍ଡାନୁ ବଞ୍ଚବାର୍ ଲାଗି ଭିଲ୍ କାଣା କରୁଛନ୍। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଅଲଗା ଖବରକେ ଆଏମା। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆନେ ଚାଲିଛେ ଅଷ୍ଟାଦଶ ପୁସ୍ତକ ମେଲା। 20 ତାରିଖନୁ ମୂଲ ହେଇଥିବାର ଇ ମେଲା 29 ତାରିଖ ତକ୍ ଚାଲବା। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଅବସର ଥି ଗାନ୍ଧୀ ସ୍ମୃତି ପାଠାଗାର ତରଫୁ ଆୟୋଜନ କରାହେଇଛେ। ରାମାୟଣ ମହାଭାରତନୁ ମୂଲ କରି ଭିନ୍ନ ଭିନ୍ନ କବି ଆର୍ ଲେଖକ ମହାପୁରୁଷଙ୍କର ଜୀବନୀ ବାଗିର ସବୁ ପ୍ରକାର ବହି ମିଲୁଛେ। ଗୁଟେ ଜାଗାନେ ଏତ୍କି ବହି ଦେଖି ପାଠକମାନେ ଭିଲ୍ ବଢ଼େ ଖୁସ୍। ହେନ୍ତା ଖାଲି ବହି ବିକ୍ରି ନାଇଁ ସେ ମେଲାନେ ଭିନ୍ନ ଭିନ୍ନ ଏରିଆର କବି, ଲେଖକ, ଲେଖିକା, ନେତା, ସଚେତନ ନାଗରିକ ମାନକେ ନେଇ ଭିନ୍ନ ଭିନ୍ନ ଆଲୋଚନା ଚକ୍ର ଭିଲ୍ ହେଉଛେ। ପହଲା ଥରର ଲାଗି ରାଜ୍ୟ ସରକାରଙ୍କର ଓଡ଼ିଶା ଭାଷା ସାହିତ୍ୟ ଆର୍ ସଂସ୍କୃତି ବିଭାଗ ତରଫୁ ସାହାଯ୍ୟ ଯୋଗାଇ ଦିଆ ହେଉଛେ। ପୁସ୍ତକ ମେଲାର ଆର୍ ଗୋଟେ ଉଦ୍ଦେଶ୍ୟ ହେଉଛେ ଭିନ୍ନ ଭିନ୍ନ ଦିଗେ ନାକରା ଲୁକକୁ ସମ୍ମାନ ଜନେଇ ସମ୍ବର୍ଦ୍ଧନା ଦେବାଟା। ଇ ବଛର ପୁସ୍ତକ ମେଲାନେ ବନା ହେଇଥିବାର ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମ ମୁଖ୍ୟ ଆକର୍ଷଣ ସାଜିଛେ। ଫି ଦିନ ମେଲାନେ ପଢୁଆ ପିଲା ଟୁକେଲ, ସାହିତ୍ୟିକ, ବୁଦ୍ଧିଜୀବୀ ମାନଙ୍କର ବନେ ଭିଡ଼ ଜମୁଛେ।
ପୁସ୍ତକ ମେଳା ବର୍ଷକେ ଥରେ ହେସି ବେଲେ ଆମକୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ଲାଭ ହେସି। କାଲା ଯେ କି ଇନୁ ଆମର ସ୍କୁଲରେ ପଢ଼ବାର୍ ଲାଗି ବହି ମାନେ ମିଲସି, ବହୁତ ପ୍ରକାର ବହି ମାନେ ମିଲସି, ଆଉ ଗାନ୍ଧିଜୀଙ୍କ ଲାଇଫ୍ ଉପରେ ବହି ମିଲସି, ବିବେକାନନ୍ଦ, ତାପରେ ଆମେ ଇନୁ ଅଲଗା ଅଲଗା ଟାଇପ୍ର ବହି ମାନେ ଘିନି ପାରସୁଁ।
ଯେ ଲୋକମାନଙ୍କର ବହି ପ୍ରତି କେତେ ଆଗ୍ରହ ଅଛି, ବହି ପଢ଼ିବାର ସଉକ କେତେ ଅଛି, ଏବଂ ଏଇଟା ଆଜି ଗୋଟେ ବିପ୍ଳବର ମାନେ ସ୍ଥାନ ନେଇଛି ବରଗଡ଼ରେ। ଗୋଟେ ବିପ୍ଳବ, ବହି ପଢ଼ିବାର ଗୋଟେ ବିପ୍ଳବ ଆରମ୍ଭ ହୋଇଛି କହିଲେ କିଛି ଭୁଲ ହେବନି। 2 ମାସ ଆଗରୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇକିରି ଗୋଟେ ବ୍ୟାପକ ରୂପରେ ଏଇଟାକୁ ବରଗଡ଼ରେ ପ୍ରେଜେଣ୍ଟ କରୁଛନ୍ତି।
ଯେ ଦୀର୍ଘ 18 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ବରଗଡ଼ରେ ପୁସ୍ତକ ମେଳାର ଆୟୋଜନ କରିଛନ୍ ଏବଂ ଚଳିତ ବର୍ଷ ସେମାନେ ସମ୍ମତି ପ୍ରଦାନ କରିଛନ୍ ରାଜ୍ୟ ସରକାର ସାଙ୍ଗେ ସହାୟତାରେ ଏ କାର୍ଯ୍ୟକ୍ରମ ଓଡ଼ିଶା ଭାଷା ଏବଂ ସଂସ୍କୃତି ବିଭାଗ ସାଙ୍ଗେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍। ନିଶ୍ଚିତ ଭାବରେ ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ଯୁବପିଢ଼ି ଯେନ୍ତା ସବୁବେଳେ ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟର ମୁହାଁ ହେଉଛନ୍, ପୁସ୍ତକ ମେଳା ଆୟୋଜନ ଦ୍ୱାରା ଆମେ ପାଠକମାନଙ୍କର ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିପାରୁଛୁ।
17ଟି ପୁସ୍ତକ ମେଳା ଆମେ କରି ଆସିଛୁ। ଆଜି 18ତମ ପୁସ୍ତକ ମେଳାକୁ ଆୟୋଜନ କରିବା ସୌଭାଗ୍ୟ ପାଉଛୁ। ଚଳିତ ବର୍ଷ ଏହି ପୁସ୍ତକ ମେଳାରେ 129 ଷ୍ଟଲ୍ ଖୋଲା ହେଇଛି, ଯେଉଁଥିରୁ 81ଟି ବହି ଦୋକାନ ଅଛି। ବାକି ଗାନ୍ଧୀଙ୍କର କୁଟୀର ଶିଳ୍ପ ଦେଖାଇବା ପାଇଁ ଆମେ ପ୍ରାୟ 12ଟି ଷ୍ଟଲ୍ କରିଛୁ। ବିଭିନ୍ନ ଶିକ୍ଷା ଅନୁଷ୍ଠାନର କେତେଟି ଷ୍ଟଲ୍ ରହିଛି।
ଖବର ସମୟ କେନୁ ରଖୁଛୁ, ଜୁହାର।